କୋଷ୍ଠକାଠିନ୍ୟ ଏକ ସାଧାରଣ ସମସ୍ୟା। କୋଷ୍ଠକାଠିନ୍ୟକୁ ଆମେ ଯଦି ଦେଖିବା, ବେସିକାଲି କନଷ୍ଟିପେସନ୍ ଆମେ କ'ଣ କହୁ ନା, ଝାଡ଼ାକୁ କ୍ଲିଅର ନ ହେବାକୁ ଲୋକ କନଷ୍ଟିପେସନ୍ କହନ୍ତି। କନଷ୍ଟିପେସନ୍ ଯେତେବେଳେ ଲୋକ କହନ୍ତି, ତାର ଲୋକମାନେ ଏମିତି ବି କହନ୍ତି, ଯଦି ଝାଡ଼ା ଖୋଲା ନହେଲା ତାକୁ ବି କନଷ୍ଟିପେସନ୍ କହନ୍ତି। ଯଦି 2 ଦିନ 3 ଦିନରେ ଥରେ ଝାଡ଼ା ହେଲା ତାକୁ ବି କନଷ୍ଟିପେସନ୍ କହନ୍ତି, ବା ଝାଡ଼ା ଆସିକି ଅଟିଗଲା ଭଳିଆ ଲାଗିବା ତାକୁ ବି କନଷ୍ଟିପେସନ୍ କୁହାଯାଏ। କିନ୍ତୁ ଆମେ ଆମ ହିସାବରେ, ପାଠ ହିସାବରେ 2ରୁ 3 ଦିନରେ ଯଦି ଥରେ ବି ଝାଡ଼ା ହେବ, that is normal. ଗୋଟେ ଦିନରେ ଦୁଇଥରରୁ ତିନିଥର ଝାଡ଼ା ହେଲେ ବି ସେଇଟା ନର୍ମାଲ୍ ହେଇପାରେ। ବଟ୍ ଇଣ୍ଡିଆନ୍ସ ହିସାବରେ, ଭାରତୀୟମାନଙ୍କ ମନରେ ୟୁଜୁଆଲି ସବୁଦିନ ଥରେ ଝାଡ଼ା ଖୋଲା ହେବ, ଏମିତି ତାଙ୍କ ମନରେ ପ୍ରାୟ ବସା ବାନ୍ଧିକି ଥାଏ। ଯେତେବେଳେ ସେଇଠୁ ଟିକେ ବ୍ୟତିକ୍ରମ ଘଟେ, ସେମାନେ କନଷ୍ଟିପେସନ୍ ବୋଲି ତାକୁ ବିବେଚନା କରନ୍ତି। କିନ୍ତୁ ଲୋକମାନେ କହନ୍ତି ଇନକମ୍ପ୍ଲିଟ୍ ଇଭାକୁଏସନ୍କୁ ବି କନଷ୍ଟିପେସନ୍ କୁହାଯାଏ। କୋଷ୍ଠକାଠିନ୍ୟ ତ ଗୋଟେ ଲକ୍ଷଣ ହିଁ ସେଟା, ସିଏ ବିଭିନ୍ନ ପ୍ରକାର ରୋଗର ଲକ୍ଷଣ ବି ହେଇପାରେ, କାହିଁକିନା ସିଏ ନିର୍ଭର କରେ କେଉଁ ଏଜ୍ ଗ୍ରୁପ୍ରେ କୋଷ୍ଠକାଠିନ୍ୟ ହେଉଛି। ସାଧାରଣତଃ ଆମେ ଦେଖୁ ଛୋଟ ପିଲାମାନଙ୍କର ଏମିତି ବିନା କାରଣରେ ବି କୋଷ୍ଠକାଠିନ୍ୟ ହେଇପାରେ, କାହିଁକିନା ସେମାନେ ଟିକେ ପାଣି କମ୍ ପିଅନ୍ତି ଆଉ ଫାଇବର ବା ତନ୍ତୁ ଜାତୀୟ ଖାଦ୍ୟ ଯେଉଁ କମ୍ ଖାଆନ୍ତି, ସେଇଥିପାଇଁ ଛୋଟ ପିଲାଙ୍କର କନଷ୍ଟିପେସନ୍ ହେଇପାରେ। ଦ୍ୱିତୀୟ, ଯେଉଁ ଫିମେଲ୍ ମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଇନ୍ ଜେନେରାଲ୍ ସେମାନଙ୍କର ଟିକେ କନଷ୍ଟିପେସନ୍ ଥାଏ ବା କୋଷ୍ଠକାଠିନ୍ୟ ଥାଏ। ସେମିତି ପ୍ରେଗନାଣ୍ଟ ଫିମେଲ୍ ପ୍ରେଗନାନ୍ସି ଟାଇମ୍ରେ ସେତେବେଳେ ବି କୋଷ୍ଠକାଠିନ୍ୟ ପ୍ରାୟ ବଢ଼ିଯାଇଥାଏ। ତା ଛଡ଼ା ଓଲ୍ଡ ଏଜ୍ରେ ଯେତେବେଳେ ବୟସ ଅଧିକ ହେଲା ବା ବୃଦ୍ଧାବସ୍ଥା ହୁଏ, ସେତେବେଳେ ଅନ୍ତନାଡ଼ିର ଚାଲି ସ୍ଲୋ ହେଇଯାଏ, ତା ପାଇଁ କୋଷ୍ଠକାଠିନ୍ୟ ହେଇପାରେ। ଏଇଟା ମୁଁ କହୁଛି ଫିଜିଓଲୋଜିକାଲ କଣ୍ଡିସନ୍। ନର୍ମାଲି ବିନା ରୋଗରେ ଏମିତି ବି କନଷ୍ଟିପେସନ୍ ହେଇପାରେ ବିନା କୌଣସି କାରଣରେ। ଯଦି ଆମେ କାରଣମାନ ଦେଖିବା, କେଉଁ କାରଣରୁ କନଷ୍ଟିପେସନ୍ ହେଇପାରେ ନା, କାରଣ ଏମିତି ବି ଥାଇପାରେ ଯେଉଁଟାକି ଆମର କୋଲନ୍ ବା ଅନ୍ତନାଡ଼ି ଭିତରେ କିଛି କାରଣ, ଯେଉଁଠିକି ଝାଡ଼ାଟା ବାହାରୁନି ବା ଅଟକି ଯାଉଛି, ତା ପାଇଁ ବି ହେଇପାରେ, ବା ଅନ୍ତନାଡ଼ିର ଚାଲିରେ କିଛି ଅସୁବିଧା ଅଛି, ଅନ୍ତନାଡ଼ିର ମୁଭମେଣ୍ଟ ଠିକ୍ରେ ହେଉନି, ତା ପାଇଁ ବି ହେଇପାରେ। ଆମେ ଯଦି ଲୋକାଲ କାରଣମାନ ଦେଖିବା, ଯେଉଁଟାକି କୋଲନ୍ ଭିତରେ କାରଣ, ତାହେଲେ କ'ଣ ହୁଏ ନା, ଯଦି ସବୁଠୁ ବଡ଼ କାରଣ କ'ଣ ନା କୋଲନ୍ କ୍ୟାନ୍ସର। ଯଦି ରେକ୍ଟମ୍ରେ ବା କୋଲନ୍ରେ ଯେକୌଣସି ପାର୍ଟ ଯଦି କ୍ୟାନ୍ସର ହେଲା ବା ଟ୍ୟୁମର୍ ହେଲା, ସିଏ କ'ଣ କରେ ନା ଅନ୍ତନାଡ଼ିର ରାସ୍ତା ବନ୍ଦ କରିଦିଏ, ତା ପାଇଁ କନଷ୍ଟିପେସନ୍ ହେଇପାରେ। ତା ସାଙ୍ଗରେ ବ୍ଲିଡ଼ିଂ ହେଇପାରେ ବା ନ ବି ହେଇପାରେ। ସେ ହେଲା ସବୁଠୁ ବଡ଼ କାରଣ, ସବୁଠୁ ଭୟଙ୍କର କାରଣ, ଯାହା ବିଷୟରେ ଆମେ ନିଶ୍ଚୟ ଜାଣିବା ଦରକାର, ଯାହା ବିଷୟରେ ଆମେ ସଚେତନ ହେବା ଦରକାର। ତା ଛଡ଼ା ଅନ୍ୟାନ୍ୟ ଯେଉଁ କାରଣ ହେଲା, ସପୋଜ ଗୋଟେ ରେକ୍ଟାଲ ଅଲସର ହେଲା, ଯେକୌଣସି ଯଦି ଗୋଟେ ଘା ହେଲା, ନର୍ମାଲ ଯେଉଁଟାକି ବିନାଇନ୍ ଘା, ବିନା କ୍ୟାନ୍ସର ବାଲା ଘା, ସିଏ ବି କନଷ୍ଟିପେସନ୍ କରିପାରେ। ଯଦି ଅନ୍ତନାଡ଼ିର ଚାଲି ଠିକ୍ ରହିଲା ନାହିଁ, ତାହେଲେ ସିଏ ବି କନଷ୍ଟିପେସନ୍ କରିପାରେ। ଅନ୍ତନାଡ଼ିର ଚାଲି କେତେବେଳେ ଠିକ୍ ରହିବନି? ସପୋଜ ଗୋଟେ ଲୋକର ହାଇପୋଥାଇରଏଡ଼ିଜମ୍ ଅଛି, ଥାଇରଏଡ଼ ହରମୋନ୍ ଲୋ ଅଛି, ଜଣଙ୍କର ଡାଇବେଟିସ୍ ଅଛି। ଡାଇବେଟିସ୍ରେ ଆକ୍ଚୁଆଲି ଡାଇବେଟିସ୍ ତ ଏବେ ମଧୁମେହ ରୋଗରେ ଆମର ଉଣା ଅଧିକ ସମସ୍ତେ ପ୍ରାୟ ପୀଡ଼ିତ। ତେଣୁ ଡାଇବେଟିସ୍ ଯୋଗୁଁ ଯେଉଁ ଅନ୍ତନାଡ଼ିରେ ଚାଲି ସିଏ ବି ଏଫେକ୍ଟେଡ଼ ହୁଏ, ସେଇ ପାଇଁ ବି କନଷ୍ଟିପେସନ୍ ହେଇପାରେ। ପ୍ରେଗନାନ୍ସି ବେଳେ ଯେଉଁ ହରମୋନ୍ସ ଯେମିତି ଥାଆନ୍ତି, ସେମାନେ ବି କନଷ୍ଟିପେସନ୍ କରାନ୍ତି। ତା ଛଡ଼ା ଓଲ୍ଡ ଏଜ୍ ରିଲେଟେଡ଼ ଯେଉଁଟା ନ୍ୟୁରୋଲୋଜିକାଲ ଡିସଅର୍ଡର୍ସ, ସିଏ ପାର୍କିନସନିଜିମ୍ ହେଉ ବା ସେରେବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ ହେଉ, ଷ୍ଟ୍ରୋକ୍ ହେଉ ବା ଅନ୍ୟାନ୍ୟ କାରଣ ହେଉ, ଯେକୌଣସି କିଡ଼ନୀ, ଲିଭର ବା ଅନ୍ୟ ବଡ଼ ସମସ୍ୟା ହେଉ, ତା ପାଇଁ ବି କନଷ୍ଟିପେସନ୍ ହେଇପାରେ। ଗୋଟେ ଦିନ 2 ଦିନ ଝାଡ଼ା ନହେଲା, ସେ ପାଇଁ ଆମେ ଗୁରୁତ୍ୱ ଦେବା ନାହିଁ, ସେଇଟା କୌଣସି ବଡ଼ କଥା ନୁହେଁ। କିନ୍ତୁ ଯଦି କନଷ୍ଟିପେସନ୍ ସହିତ ବ୍ଲଡ଼ ଆସିଛି, ଝାଡ଼ାରେ ରକ୍ତ ପଡ଼ିଛି, ତାହେଲେ ସେ ଲକ୍ଷଣକୁ ଆମେ ନିଶ୍ଚୟ ଗୁରୁତ୍ୱ ଦେବା। କାହିଁକି? ପାଇଲ୍ସ ହେଇପାରେ ବା ହେମୋରଏଡ଼ ଯେଉଁଟା କହୁ ଆମେ, ସିଏ ହେଇପାରେ, ଫିସର ବା ଫିସ୍ଚୁଲା ସିଏ ହେଇପାରେ, ସାଙ୍ଗରେ ପଲିପ୍ ଥାଇପାରେ, କିନ୍ତୁ ସବୁଠୁ ବଡ଼ କଥା କ୍ୟାନ୍ସର ବି ଥାଇପାରେ, ଥିବାର ସମ୍ଭାବନା ଥାଏ। ତେଣୁ ଯଦି ଏଇସବୁ ଲକ୍ଷଣମାନଙ୍କ ଜଣେ ୟଙ୍ଗ ଇଣ୍ଡିଭିଜୁଆଲ ଦେଖାଯାଉଛି, ତାହେଲେ ହୁଏତ କ୍ୟାନ୍ସରର ସମ୍ଭାବନା କମ୍ ଥାଇପାରେ। କିନ୍ତୁ ଯଦି ଜଣେ ଏଲ୍ଡରଲି ବା ଜଣେ ବୃଦ୍ଧାବସ୍ଥାରେ ଆଟଲିଷ୍ଟ ମୋର୍ ଦେନ୍ 50 ଇୟର୍ସର ଲୋକର ଦେଖାଯାଉଛି, ତାହେଲେ ତାକୁ ଗୁରୁତ୍ୱର ସହିତ ନେବା ଦରକାର। ଆଉ ଏମିତିରେ ଯଦି ବ୍ଲିଡ଼ିଂ ବା ରକ୍ତ ପଡ଼ିଲା ଝାଡ଼ାରେ ଯେକୌଣସି କାରଣ ପାଇଁ, ସେଥିରେ ଆମେ ନିଶ୍ଚୟ ପରାମର୍ଶ ନେବା ଡାକ୍ତରଙ୍କର, କୋଲୋନୋସ୍କୋପି ନିଶ୍ଚୟ କରିବା, ତା କାରଣ ନିଶ୍ଚୟ ଜାଣିବା। କନଷ୍ଟିପେସନ୍ ପାଇଁ ଯେଉଁ ଆମର ତାର କାରଣ ଗୁଡ଼ା ଦେଖିବା ପାଇଁ ଆମେ ବେସିକାଲି ଡାଇବେଟିସ୍ ଅଛି କି ନାହିଁ, ତା ପାଇଁ ଆମେ ବ୍ଲଡ଼ ସୁଗାର ହୁଏତ ଟେଷ୍ଟ କରିପାରୁ, ଥାଇରଏଡ଼ ଅଛି କି ନାହିଁ, ଥାଇରଏଡ଼ ହରମୋନ୍ ଟେଷ୍ଟ କରିପାରୁ। ଅଲ୍ଟ୍ରାସାଉଣ୍ଡରୁ ଆମେ କିଛି ଜାଣିପାରିବା, ଯଦି ବାଇଚାନ୍ସ କିଛି ଗ୍ରୋଥ୍ ଫ୍ରୋଥ୍ ଥିବ, ତାହେଲେ ଅଲ୍ଟ୍ରାସାଉଣ୍ଡ ବି ଆମେ ଜାଣିପାରିବା। ତାପରେ କଲୋନୋସ୍କୋପି କଲେ ଆମକୁ ଯଦି ଆମେ ଗ୍ରୋଥ୍ କିଛି ସନ୍ଦେହ କଲୁ ବା କୋଲନ୍ ଭିତରେ କିଛି ପାଥୋଲୋଜି ସନ୍ଦେହ କଲୁ, ତାହେଲେ ଆମକୁ କଲୋନୋସ୍କୋପି କଲେ ଜଣାପଡ଼ିବ। ଯଦି କୋଲନ୍ ବାହାରେ କୌଣସି ଗ୍ରୋଥ୍ ହେଇ କୋଲନ୍କୁ ଚାପି ଦେଉଛି, ସେଥିରେ ସିଟି ସ୍କାନ୍ କଲେ ଜଣାପଡ଼ିବ। ତେଣୁ ସିଏ ବ୍ୟକ୍ତିର ଉପରେ ନିର୍ଭର କରୁଛି, ସେ ବ୍ୟକ୍ତିର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ସମସ୍ୟା ଅଛି, ତା ପାଇଁ କନଷ୍ଟିପେସନ୍ ସହିତ ଆଉ କ'ଣ ଆସୋସିଏଟେଡ୍ ଅଛି, ଆମେ କ'ଣଟା ପରୀକ୍ଷାଟା କରିବୁ ତା ପାଇଁ। କୋଷ୍ଠକାଠିନ୍ୟ ରିଜନ୍ ଜାଣିବା ପରେ ଆମେ କୋଷ୍ଠକାଠିନ୍ୟ ଯେଉଁ ରିଜନ୍ ଅଛି ତାକୁ ଆଗେ ଚିକିତ୍ସା କରିବା। ଆଉ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ପାଇଁ ଆମ ପାଖରେ କ'ଣ ଅଛି ନା, ବିଭିନ୍ନ ପ୍ରକାର ପ୍ରିପାରେସନ୍ସ ଅଛି, ଲାଇକ୍ ଯେଉଁଟାକି ଫାଇବର୍ସ, ଡାଏଟାରୀ ଫାଇବର୍ସ, ବହୁତ ପ୍ରକାର ଫାଇବର୍ସ ଅଛି, ଯେମିତି ଇସବଗୋଲ ଗୋଟେ ଫାଇବର, ଯେଉଁ ଭୁସି ସେ ଗୋଟେ ଫାଇବର। ଅନ୍ୟାନ୍ୟ ଚିକିତ୍ସା ଗୁଡ଼ା ଅଛି, ଯେମିତି ଲୋକ କିଛି ବେଲ ଗୋଟେ କନଷ୍ଟିପେସନ୍ ପାଇଁ ଭଲ, ଯେଉଁଟାକି ରିଚ୍ ଇନ୍ ଫାଇବର। ବହୁତ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ଆଉ ଶାଗ, ସେମାନେ they are rich in fiber.
ତେଣୁ ଯଦି ସେଇଭଳିଆ ଖାଦ୍ୟ ନିଆଯାଏ, ତା ସହିତ ପାଣି ବା ହାଲକା ଉଷୁମ ପାଣି, ସିଏ ବି କନଷ୍ଟିପେସନରେ ହେଲ୍ପ କରେ। ତେଣୁ ଏସବୁ ଜିନିଷ ଆମେ ପଦ୍ଧତି ଆପଣେଇବା ଯଦି ଅନ୍ୟ କୌଣସି ସମସ୍ୟା ନଥିବ କନଷ୍ଟିପେସନ୍ ପାଇଁ ଖାଲି। କନଷ୍ଟିପେସନ୍ ଏମିତି ଗୋଟେ ଜିନିଷ, ଯଦି କନଷ୍ଟିପେସନ୍ ସେତେ ସିଭିୟର ନାହିଁ, ଅନ୍ୟାନ୍ୟ ସମସ୍ୟା ନାହିଁ, ତାହେଲେ ଆପଣ ଡାକ୍ତରଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବାର କିଛି ଆବଶ୍ୟକତା ନାହିଁ। ଏସବୁ ଉପଚାର ମାନେ ବି କରିପାରିବେ। କିନ୍ତୁ ଯେମିତି ମୁଁ କହିଲି, ଯଦି କନଷ୍ଟିପେସନ୍ର କାରଣ ଅନ୍ୟ କିଛି ଥିବ, ଜଣେ ଏଲ୍ଡରଲି ଲୋକର ହେଇଥିବ ବା ତାର ଝାଡ଼ା ରକ୍ତ ପଡ଼ୁଥିବ, ତାହେଲେ ନିଶ୍ଚୟ ଡାକ୍ତରଙ୍କ ପାଖକୁ ଯାଇକି ତାର ସମସ୍ୟାର ସମାଧାନ କରିବାଟା ବିଧେୟ। ଯଦି 2 ଦିନ 3 ଦିନ ପର୍ଯ୍ୟନ୍ତ ନ ହେଇଛି, ସେଇଟା ଠିକ୍ ଅଛି। ଯଦି ସପ୍ତାହ 10 ଦିନ ଧରିକି ନ ହେଉଛି, ଆପଣ ନିଶ୍ଚୟ ଜାଣିବେ କ'ଣ ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ଥାଇପାରେ, ତାହେଲେ ଡାକ୍ତରଙ୍କର ପରାମର୍ଶ ନେବାଟା ଦରକାର। ଆଉ ଯେମିତି ମୁଁ କହିଲି, ସେ ଫାଇବର ମାନଙ୍କ ଛଡ଼ା କିଛି ଟ୍ୟାବଲେଟ୍ ବି ଅଛି, କିଛି ଲିକ୍ୱିଡ଼୍ସ ଅଛି, ପ୍ରିପାରେସନ୍ସ, ସେଇ ପ୍ରିପାରେସନ୍ ବି ଆମେ ନେଇପାରିବା ଡାକ୍ତରଙ୍କ ପରାମର୍ଶ କ୍ରମେ କନଷ୍ଟିପେସନ୍ ପାଇଁ। କନଷ୍ଟିପେସନ୍ ବହୁତ ଦିନ ଧରିକି ଯଦି ଲାଗି ରହିବ, ଅନ୍ୟ ସମସ୍ୟା ତା ଯୋଗୁଁ କ'ଣ ହେବ ସେଇଟା ପ୍ରାୟ କମ୍ ହୁଏ। କିନ୍ତୁ ଲୋକମାନେ ଭାବନ୍ତି ଦିନେ କି 2 ଦିନ କି 4 ଦିନ ଯଦି ଝାଡ଼ା ନହେଲା, ତାହେଲେ ଆମେ ବହୁତ ପ୍ରକାର ଅବଶ୍ୟ ପେଟ ଫୁଲିଯିବ, ଖାଇବାକୁ ଇଚ୍ଛା ହେବନି, ତାହେଲେ ଖାଦ୍ୟ କୁଆଡ଼େ ଯିବ। ତେଣୁ ସେମାନେ ବହୁତ ବ୍ୟସ୍ତ ହୁଅନ୍ତି, ଖାଦ୍ୟ ଯିବ କୁଆଡ଼େ ଆଉ ଝାଡ଼ା ଗୁଡ଼ା ମୋର ଯାଉନି କୁଆଡ଼େ ଯିବ। କିନ୍ତୁ ସେମିତି କିଛି ନୁହେଁ। ଆକ୍ଚୁଆଲି ସପ୍ତାହେ ପର୍ଯ୍ୟନ୍ତ ଯଦି ବି ଝାଡ଼ା ନହେଲା, ସେଥିରେ କୌଣସି କ୍ଷତି ହେବାର ନାହିଁ। କିନ୍ତୁ ଯଦି କନଷ୍ଟିପେସନ୍ ହେଲା ତାହେଲେ କ'ଣ ହୁଏ? ସପୋଜ ଜଣଙ୍କର ହାର୍ଟ ଡିଜିଜ୍ ଅଛି, ହାର୍ଟରେ ପ୍ରୋବ୍ଲେମ୍ ଅଛି, ଆପଣ କନଷ୍ଟିପେସନ୍ ହେଲା, ଷ୍ଟ୍ରେନ୍ କରୁଛନ୍ତି, ସେଥିରେ ହାର୍ଟ ଆଟାକ୍ ବଢ଼ିଯିବାର ସମ୍ଭାବନା ଅଛି। ଦ୍ୱିତୀୟ କଥା, ଯଦି ଆପଣଙ୍କର ହେମୋରଏଡ୍ସ ଅଛି, ପାଇଲ୍ସ ଅଛି, ଯଦି ଷ୍ଟ୍ରେନ୍ କରୁଛନ୍ତି, ସେଥିରେ ପାଇଲ୍ସରୁ ବ୍ଲିଡ଼ିଂ ହେବାର ସମ୍ଭାବନା ବି ଅଛି। ତେଣୁ ଏଇସବୁ ସମସ୍ୟାମାନ ସୃଷ୍ଟି ହୋଇପାରେ। ଆଉ ଅବଭିୟସଲି ଯଦି ବହୁତ ଦିନ ଧରିକି ଅଧିକ ଧରିକି ହେବ, ଲୋକକୁ ଡିସ୍କମ୍ଫର୍ଟ ଲାଗିପାରେ, ସାଇକୋଲୋଜିକାଲ ଲାଗିପାରେ, ଝାଡ଼ା ହେଉନାହିଁ ମାନେ ମୋର ବହୁତ ସମସ୍ୟା ଅଛି। ଏଗୁଡ଼ା ସବୁ ମେନ୍ କାରଣ। କନଷ୍ଟିପେସନ୍ ଯୋଗୁଁ ଷ୍ଟୋନ୍ ହେବ ସେମିତି ତ ପ୍ରାୟ ହୁଏ ନାହିଁ। କିନ୍ତୁ କିଡ଼ନୀର କାରଣ, କିଡ଼ନୀ ହେଉ, କିଡ଼ନୀର କାରଣ ହେଉ, ଲିଭର କାରଣ ହେଉ, ଡାଇବେଟିସ୍ ହେଉ, ସେମାନେ କନଷ୍ଟିପେସନ୍ର ଗୋଟେ ଗୋଟେ କାରଣ। ସେଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ କନଷ୍ଟିପେସନ୍ ପାଇଁ ଯେଉଁ ଆମେ ପ୍ରିପାରେସନ୍ସ ଗୁଡ଼ା ଦେଉଛୁ, ସେଇ ପ୍ରିପାରେସନ୍ସ ମାନ କିଡ଼ନୀରେ ଫେଲୁଅରରେ ବେଳେବେଳେ ସେ ସମସ୍ୟାମାନ ସୃଷ୍ଟି କରିବା ସମ୍ଭାବନା ଥାଏ। ତେଣୁ କିଡ଼ନୀ ରୋଗୀମାନଙ୍କ ପାଇଁ, ଆମ ପ୍ରାୟ କିଡ଼ନୀ ରୋଗୀମାନଙ୍କ ପାଇଁ ବହୁତ ଫ୍ଲୁଇଡ଼ ବା ବହୁତ ଲିକ୍ୱିଡ଼ ମନା। ଏପଟେ ଆମେ ଯେମିତି କହୁଛୁ, ଯଦି ଫ୍ଲୁଇଡ଼ କମ୍ ବା ଜଳୀୟ ଅଂଶର ଅଭାବ ଯୋଗୁଁ କନଷ୍ଟିପେସନ୍ ହେଇପାରେ। ତେଣୁ କିଡ଼ନୀ ସମସ୍ୟା ରୋଗୀମାନଙ୍କ ପାଇଁ ଏ ସମସ୍ୟାଟା ବେଳେବେଳେ ବଢ଼ିଯାଏ, କାହିଁକିନା କିଡ଼ନୀ ଯୋଗୁଁ ତାଙ୍କୁ ପାଣି କମ୍ ପିଇବା ପାଇଁ କୁହାଯାଇଥାଏ, ଏପଟେ କନଷ୍ଟିପେସନ୍ ଯୋଗୁଁ ତାଙ୍କୁ ପାଣି ହୁଏତ ଅଧିକ ପିଇବା ପାଇଁ କୁହାଯାଇଥାଏ। ତେଣୁ ସେଟାକୁ ଦେଖିକି ବାଲାନ୍ସ କରିବା ପାଇଁ ପଡ଼ିବ। କିଡ଼ନୀ ରୋଗ ପାଇଁ ଯେତିକି ଡକ୍ଟର କହିଛନ୍ତି ସେ ଅନୁସାରେ ପାଣି ପିଇବା କଥା। ତାପରେ କନଷ୍ଟିପେସନ୍ ପାଇଁ କୌଣସି ମେଡ଼ିକେସନ୍ ସହିତ ନେବା କଥା ୱିଥ୍ କନସଲଟେସନ୍। ଖାଦ୍ୟରେ ଡେଫିନେଟଲି ସମ୍ପର୍କ ରହିଛି। ଯେମିତି ମୁଁ କହିଲି, ଯେତିକି ଫାଇବର ଜାତୀୟ, ତନ୍ତୁ ଜାତୀୟ ଜିନିଷ, ଯେଉଁଟା green leafy vegetables, fruits, salads, ଯେମିତି ବେଲ, ଅନ୍ୟାନ୍ୟ ଫାଇବର, ସେମାନେ କନଷ୍ଟିପେସନରେ ହେଲ୍ପ କରନ୍ତି, କାହିଁକି ନା ଅନ୍ତନାଡ଼ିକୁ ରେଗୁଲେଟ୍ କରନ୍ତି। ଆଉ ତା ସହିତ ପାଣି ପିଇବା, ହାଲକା ଉଷୁମ ପାଣି ପିଇବା, ସେମାନେ ଖାଦ୍ୟ ଯେଉଁ କନଷ୍ଟିପେସନରେ ହେଲ୍ପ କରନ୍ତି, ମାନେ ଝାଡ଼ାକୁ ନର୍ମାଲ କରିବା ପାଇଁ ହେଲ୍ପ କରନ୍ତି, ଅନ୍ତନାଡ଼ିରେ ଚାଲି ସେଥିରେ ଠିକ୍ ରହେ। ପାଶ୍ଚାତ୍ୟ ଦେଶମାନଙ୍କରେ ଦେଖାଯାଇଛି, ଯେଉଁଟାକି ରିଫାଇଣ୍ଡ ଫୁଡ଼୍ ନିଅନ୍ତି ବା ଜଙ୍କ ଫୁଡ଼୍ ନିଅନ୍ତି, ଯେଉଁମାନଙ୍କର ପ୍ରୋସେସ୍ଡ ଫୁଡ଼୍ ନିଅନ୍ତି, ସେଥିରେ ଫାଇବର୍ସ ପ୍ରାୟ ନଥାଏ, କମ୍ ଥାଏ ତନ୍ତୁ ଜାତୀୟ ଖାଦ୍ୟ। ତ ସେଥିପାଇଁ ସେମାନଙ୍କର କନଷ୍ଟିପେସନର ମାତ୍ରା ଅଧିକ। ଏବେ ଆମ ଦେଶରେ because of urbanization, because of stress, because of youth, they are engaged in individual like office works. ତ ସେମାନେ ସବୁବେଳେ ତନ୍ତୁ ଜାତୀୟ ଖାଦ୍ୟ, ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ସ, ପାଣି ପିଇବା ଏସବୁ ସମ୍ଭବ ହୁଏ ନାହିଁ। ତ ସେମାନେ ବି ପ୍ରାୟ ସେଇ ପ୍ୟାକ୍ଡ ଫୁଡ଼୍, ଟିନ୍ ଫୁଡ଼୍ ବା ରିଫାଇଣ୍ଡ ଫୁଡ଼୍କୁ ଆପଣେଇ ନେଇଥାନ୍ତି। ସେତେବେଳେ ଦେଖାଯାଏ ହୁଏତ କନଷ୍ଟିପେସନର ସମସ୍ୟା ସେଇମାନଙ୍କ କ୍ଷେତ୍ରରେ ହୁଏତ ବଢ଼ିଯାଇଥାଏ। ଆପଣ ଯଦି ନର୍ମାଲ ଇଣ୍ଡିଭିଜୁଆଲ, ଆପଣଙ୍କର ଅନ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ, ସମସ୍ୟା ନାହିଁ, ଆପଣ ନିୟମିତ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଯେମିତି ସାଲାଡ଼ ହେଲା, ଫାଇବର ତନ୍ତୁ ଜାତୀୟ ଜିନିଷ ହେଲା, ଫ୍ରୁଟ୍ସ ହେଲା, ତାକୁ ଆପଣଙ୍କ ଡାଏଟାରୀ ପ୍ଲେଟ୍ ରହିବା ଦରକାର। ସବୁ ଜିନିଷ ପାଇଁ ଦରକାର ହେଲା ଡେଲି ଏକ୍ସରସାଇଜ୍, ୱାକିଂ, ଆଉ ଜଙ୍କ ଫୁଡ଼୍ ବା ରିଫାଇଣ୍ଡ ଫୁଡ଼୍ ତାକୁ ଟିକେ ବହୁତ ଆଭଏଡ଼ କରିବା, ଏସବୁ କରିବା ଦରକାର। Stress again one important factor, ତାକୁ ଆଭଏଡ଼ କରିବା। ଆଉ ଯଦି ଆପଣଙ୍କର କନଷ୍ଟିପେସନର କାରଣ ଗୋଟେ ଅନ୍ୟ କୌଣସି ସମସ୍ୟା ଅଛି, ଲାଇକ୍ ଡାଇବେଟିସ୍ ହେଲା, ଥାଇରଏଡ଼ ହେଲା, ପାର୍କିନସନିଜିମ୍ ହେଲା, ଅନ୍ୟ କୌଣସି ସମସ୍ୟା ହେଲା, ତାହେଲେ ତାକୁ ଟ୍ରିଟମେଣ୍ଟ କରିବା। ତ ଏମିତି କଲେ ହିଁ ଆପଣ କନଷ୍ଟିପେସନକୁ ପ୍ରିଭେଣ୍ଟ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।